ପୌରପାଳିକା ଅନ୍ତର୍ଗତ ବଡ଼ଖୁରୀ ଗାଁର ସ୍ୱର୍ଗତ ମୁରଲୀ ବଙ୍ଗାଳଙ୍କ ସାନ ପୁଅ ଗୌତମ ବଙ୍ଗାଳ। ଗରିବ ଘରର ଗୌତମ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। ପଦ୍ମଫୁଲ ପ୍ରେମରେ ପଡ଼ିଯାଇଛନ୍ତି ଗୌତମ। ନିଲାମ ହେବାକୁ ଥିବା ବଡ଼ଖୁରୀ ପୋଖରୀକୁ 10,000 ଟଙ୍କା ଲିଜ୍ରେ ନେଇ ମାଛ ଚାଷ ନକରି ପଦ୍ମଫୁଲ ଚାଷ କରିବାକୁ ମନସ୍ଥ କଲେ ଗୌତମ। ଏଥିପାଇଁ ପୋଖରୀକୁ ଚାଷ ଉପଯୋଗୀ କରିବା ସହ ଧୀରେ ଧୀରେ ପଦ୍ମଦଳ ବଢ଼ିବା ସହ ଏହି ପୋଖରୀରେ ଫୁଲ ସଂଖ୍ୟା ବଢ଼ିବାକୁ ଲାଗିଲା। ପଦ୍ମଫୁଲ ଗୋଟାକୁ 10 ଟଙ୍କା ଏବଂ ପତ୍ରକୁ 1 ଟଙ୍କା ଦରରେ ବଜାରରେ ବିକ୍ରି କରୁଛନ୍ତି ସେ। ସ୍ଥାନୀୟ ଅଞ୍ଚଳଠାରୁ ଆରମ୍ଭ କରି ସହରରେ ବ୍ୟବସାୟୀମାନେ ଫୁଲ ସହ ପତ୍ର କିଣୁଥିବା ବେଳେ ଦିନକୁ ପ୍ରାୟ 800 ଟଙ୍କା ରୋଜଗାର କରୁଛନ୍ତି ଗୌତମ। ମାସକୁ 20ରୁ 25 ହଜାର ଟଙ୍କା ରୋଜଗାର ଦେଉଛି ପଦ୍ମଫୁଲ। ଆଗକୁ ମାର୍ଗଶିର ମାସ ଅଛି। ଏହି ମାସରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ପଦ୍ମଫୁଲ ମାଙ୍କ ପ୍ରିୟ ଫୁଲ ହୋଇଥିବାରୁ ଅଧିକ ବିକ୍ରି ଏବଂ ଭଲ ରୋଜଗାର ହେବା ନେଇ ଗୌତମ ଆଶା କରିଛନ୍ତି। ଅନ୍ୟପଟେ ଫୁଲ ଚାଷ କରି ଖୁସି ଥିବା ସହ ଗାଁ ଗହଳିରେ ଥିବା ପୋଖରୀଗୁଡ଼ିକରେ ପଦ୍ମଫୁଲ ଚାଷ କରିବା ପାଇଁ ସରକାର ସ୍ଥାନୀୟ ବେକାର ଯୁବକ ଓ ଯୁବତୀମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ ବୋଲି ସେ ମତ ରଖିଛନ୍ତି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।